କରୋନା ବେଳେ ସାରା ଦେଶ ଦେଖିଥିଲା ତାଙ୍କ ଦକ୍ଷତା। ନିଜ ଜୀବନକୁ ବିପଦରେ ପକାଇ ଜିନମ ସିକୁଏନ୍ସିଂ ସହ ବିଭିନ୍ନ ଭାରିଏଣ୍ଟ ଉପରେ କରୁଥିଲେ ଗବେଷଣା। ଏମିତିକି ଗବେଷଣା କରୁ କରୁ ସେ ନିଜେ ବି ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। କିନ୍ତୁ ହାର ମାନିନଥିଲା ମନୋବଳ। ସୁସ୍ଥ ହୋଇ ପୁଣି ଫେରିଥିଲେ କାର୍ଯ୍ୟକୁ। ମାରାତ୍ମକ ଭୂତାଣୁକୁ ନ ଡରି କିପରି ଏହାର ମୁକାବିଲା କରିହେବ, ତାର ମନ୍ତ୍ର ରାଜ୍ୟବାସୀଙ୍କୁ ଦେଇ ଘରେ ଘରେ ପରିଚିତ ହୋଇପାରିଥିଲେ ଡକ୍ଟର ଅଜୟ ପରିଡ଼ା। ବୟସ ମାତ୍ର 58 ବର୍ଷ। ଯେବେଠୁ ଆଇଏଲ୍ଏସ୍ ପ୍ରତିଷ୍ଠା ହୋଇଥିଲା, ତାର ନିର୍ଦ୍ଦେଶକ ପଦ ତୁଲାଇ ଆସୁଥିଲେ ସେ। କିନ୍ତୁ ଜାଣିନଥିଲେ ଏତେ କମ୍ ବୟସରେ ମୃତ୍ୟୁ ତାଙ୍କୁ ଆଦରି ନେବ ବୋଲି। ଆସାମ ଗୌହାଟୀକୁ ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିଲେ ଡକ୍ଟର ପରିଡ଼ା। ସେଠି କନଫରେନ୍ସ ପୂର୍ବରୁ ଡକ୍ଟର ପରିଡ଼ାଙ୍କୁ ହୃଦଘାତ ହୋଇଥିଲା। ଆଜି ସକାଳେ ଗୌହାଟୀ ସ୍ଥିତ ନିଜ ହୋଟେଲ ରୁମ୍ରେ ଡକ୍ଟର ପରିଡ଼ାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଡାକ୍ତର ପରିଡ଼ା ଜଣେ ଅମାୟିକ, ନିଷ୍କପଟ ଓ ଜ୍ଞାନୀ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗ କେବଳ ପରିବାର ବର୍ଗ ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କୁ ଏକ ଶକ୍ତ ଝଟକା ଦେଇଛି। ଯାଜପୁରର ଭଗବାନପୁରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଅଜୟ ପରିଡ଼ା। ବିଜ୍ଞାନ ଓ କୃଷି କ୍ଷେତ୍ରକୁ ଅତୁଳନୀୟ ଅବଦାନ ନିମନ୍ତେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ୟାରିୟରର ପ୍ରାଥମିକ ପର୍ଯ୍ୟାୟରେ କୃଷି ଉପରେ ବହୁ ଗବେଷଣା କରିଥିଲେ। ପାଣିପାଗ ପରିବର୍ତ୍ତନର ପ୍ରଭାବ ଚାଷ, ଚାଷୀ, କୃଷି ଓ କୃଷକ ଉପରେ କ'ଣ ରହିଥିଲା, ତା ଉପରେ ସେ ଗଭୀର ଗବେଷଣା କରିଥିଲେ। ମହାମାରୀ ସମୟରେ କେବଳ ସାଧାରଣ ଲୋକଙ୍କୁ ନୁହେଁ, ରାଜ୍ୟ ସରକାରଙ୍କୁ ସେ ଦେଉଥିଲେ ବହୁ ଉପାଦେୟ ଉପଦେଶ। ତେବେ ଆଜି ତାଙ୍କ ଅବର୍ତ୍ତମାନରେ ଆମେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.